ଓଡ଼ିଶା ମହାସଂଘ ତଥା କଟକ ଜିଲ୍ଲା ଡ୍ରାଇଭର ମହାସଂଘ ତଥା ବଡ଼ମ୍ବା ମହାସଂଘ, ଆଜି ବଡ଼ ସୌଭାଗ୍ୟର ଦିନ, ଯେଉଁଟାକି ଆଜି ଦେବସ୍ନାନ ପୂର୍ଣ୍ଣମୀ। ତ ସେହି ପରିପ୍ରେକ୍ଷୀରେ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ରାଜ୍ୟ ଉପସଭାପତି ମହୋଦୟ ସୁମନ ଆଲଟିଆ ଭାଇ, ତା ସଙ୍ଗେ ସଙ୍ଗେ ଜଗତପୁର ସଭାପତି ମହୋଦୟ ଶରତ ଭାଇ ଅଛନ୍ତି, କଟକ ଜିଲ୍ଲା ଉପଦେଷ୍ଟା ମହୋଦୟ ଅଛନ୍ତି। ତ ଏଇ ତିନି ଚାରି ଭାଇକି ଆମେ ପାଇ ଆଜି ମା ମହାକାଳୀଙ୍କ ପାଖରେ ଅତି ଗର୍ବିତ ମନେ କରୁଛୁ। ତ ମା ମହାକାଳୀଙ୍କ ପାଖରେ ଆମେ ଶପଥ କରି କହୁଛୁ, ଏଇ ମା ମହାକାଳୀଙ୍କ ପାଖରୁ ଆମେ ଓଡ଼ିଶା ଡ୍ରାଇଭର ମହାସଂଘ ତାର ନାଁ ବହୁ ମାତ୍ରାରେ କମେଇଥିଲା। ତେଣୁକରି ଯାହା ହଉ, ମାଆଙ୍କର ଆଶୀର୍ବାଦ ଥିବାରୁ ଆଜି ରାଜ୍ୟ ଉପସଭାପତି ମହୋଦୟ ଆମ ପାଖରେ ଆସି ଉପସ୍ଥିତ ଥିବାରୁ ନିଜକୁ ବି ବହୁତ ଧନ୍ୟମାନ କରୁଛୁ। ଜୟ ଜଗନ୍ନାଥ। ମୁଁ ବଡ଼ ଭାଇ ସରୋଜ ଭାଇଙ୍କୁ ନିବେଦନ କରିବି, ଆମର ରାଜ୍ୟ ଉପସଭାପତି ମହୋଦୟ ସୁମନ ଭାଇକି ସେ ସମ୍ମାନ ଜଣାଇବେ।
ଆମର ବଡ଼ମ୍ବା ବ୍ଲକ ଉପସଭାପତି ସମୀର ଭାଇ ଆମର ବନୁ ଭାଇକି ସମ୍ମାନିତ କରିବେ। ଆମର ସୂର୍ଯ୍ୟ ଭାଇ ସମ୍ମାନିତ କରିବେ ଆମର ଜଗତପୁର ସଭାପତି ଶରତ ଭାଇଙ୍କୁ। ଆଉ ଆମର
ଆଜି ଦାଶରଥପୁର ଜିପି ତରଫରୁ ମୋର ସୁମନ ଭାଇଙ୍କି ସମ୍ମାନ ଜଣାଇବେ। ଦିନିଆର ଜିପି। ହଁ। ଯାହା ହଉ, ବଡ଼ ଗର୍ବର କଥା, ଦିନିଆର ଜିପିରୁ ବି ଭାଇ ଆସି ଉପସ୍ଥିତ ଅଛନ୍ତି ମା ମହାକାଳୀଙ୍କ ପାଖରେ। ଯେହେତୁ ଶୁଣିଛନ୍ତି ଯେ ସୁମନ ଭାଇ ଆସୁଛନ୍ତି, ତାଙ୍କୁ ସମ୍ମାନ ଜଣାଇବେ ସୁମନ ଭାଇଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନମସ୍କାର ସମସ୍ତ ବଡ଼ମ୍ବା ବ୍ଲକ ସମସ୍ତ ବନ୍ଧୁମାନଙ୍କୁ। ଯାହା ହଉ, ଖୁସି ଲାଗିଲା ଯେ ମୁଁ ଆସିଥିଲି, ବହୁତ ଦିନ ତଳେ ଆସିଥିଲି ମହାକାଳୀଙ୍କ ପାଖକୁ, ଆଉ ଆଜି ବି ଫେର ଆସିଥିଲି କିଛି ଦୁଃଖ ଜଣାଇବା ପାଇଁ ମହାକାଳୀଙ୍କୁ। ଯେହେତୁ ସେ ପ୍ରତ୍ୟକ୍ଷ ଦେବୀ, ନିଶ୍ଚୟ ଶୁଣିବେ ବୋଲି ଆଶା ରଖି ମୁଁ ଆସିଛି, ଆଉ ନିଶ୍ଚୟ ଶୁଣିବେ ବୋଲି ଭରସା ବି ରଖିଛି। ସେଥିପାଇଁ ଯେତେବେଳେ ଜାଣିଲେ ସମସ୍ତ ଭାଇମାନେ ବଡ଼ମ୍ବା ବ୍ଲକର ସମସ୍ତେ ଆସି ଉପସ୍ଥିତ ରହିଛନ୍ତି, ସେଥିପାଇଁ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବନୁ ଭାଇ କିଛି କହିବେ।
ଜୟ ଜଗନ୍ନାଥ। ଜୟ। ମୋତେ ବି ଆଜି ଗର୍ବ ଅନୁଭବ କରୁଛି, ଯେହେତୁ ସୁମନ ଭାଇ ଆସିବେ ବୋଲି ମୋତେ ଖବର ଦେଇଥିଲେ। ସେଥିପାଇଁ ମୁଁ ତାଙ୍କୁ ଯେହେତୁ ଆସିକି ପହଞ୍ଚିଲେ, ମୋତେ ଆସିକି ତାଙ୍କୁ ସାଙ୍ଗରେ ନେଇକି ଆସିଥିଲି ମହାକାଳୀଙ୍କ କତିକି। କିଛି ତାଙ୍କର କାର୍ଯ୍ୟକ୍ରମ ଥିଲା ଏବଂ ପୂଜା ଅର୍ଚ୍ଚନା ଥିଲା ମାଆଙ୍କ ପାଖରେ। ଯାଇ ହଉ, ସବୁ ଭାଇଙ୍କଠୁ ସମର୍ଥନ ଜଣେଇକି ସବୁ ଭାଇମାନେ ଏକାଠି ହେଇ ଆସିକି ଯାଇ ହଉ କିଛି ମାଆଙ୍କ ପାଖରେ କାର୍ଯ୍ୟକ୍ରମ କରିଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।